ତ ବନ୍ଧୁ, ଆମ ଗାଁରେ ନେଟୱାର୍କର ପ୍ରୋବ୍ଲେମ୍, ତ ସେଥିପାଇଁ ସକାଳୁ ସକାଳୁ ହିଁ ଅପଲୋଡ଼ କରିବାକୁ ପଡ଼ୁଛି। 5:30ରେ ଅପଲୋଡ଼ କଲେ 5:30, 6ଟାରେ ହିଁ ନେଟୱାର୍କ ସ୍ପିଡ଼ ଆସୁଛି। ତ ସେଥିପାଇଁ ମୁଁ ଘରୁ 3-4 କିଲୋମିଟର ଦୂରକୁ ପଳେଇ ଆସିଛି ବଣ ଭିତରକୁ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ବଣ ଭିତରେ ମୋତେ ଏ ମହୁଲ ଗଛ ଉପରେ ଚଢ଼ିକିରି ଅପଲୋଡ଼ କରିବା ପାଇଁ ପଡ଼ିବ। ନହେଲେ ଦେଖନ୍ତୁ, ସେଇ ପଥର ଯେ ଲମ୍ବା ପଥର ଦେଖାଯାଉଛି, ସେ ପଥର ଉପରେ ଚଢ଼ିକି ଅପଲୋଡ଼ କରିବା ପାଇଁ ପଡ଼ିବ, ନହେଲେ ନେଟୱାର୍କ ସ୍ପିଡ଼ ଆସୁନି, ବହୁତ ଲେଟ୍ ରହୁଛି, 3-4 ଘଣ୍ଟା ସମୟ ନେଉଛି। 3-4 ମିନିଟ୍ର ଭିଡ଼ିଓକୁ 3-4 ଘଣ୍ଟା ସମୟ ଲାଗୁଛି। ସେଥିପାଇଁ ଟିକେ ନେଟୱାର୍କ ସ୍ପିଡ଼ ପାଇବା ପାଇଁ ମୋତେ ପଥର ଉପରକୁ, ବହୁତ ଲମ୍ବା ପଥର ଉପରକୁ ଚଢ଼ିବାକୁ ପଡ଼ୁଛି, ନହେଲେ ଲମ୍ବା ଗଛ ଉପରକୁ ଚଢ଼ିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛି ମୁଁ। ମୋର ଅବଭିୟସଲି ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ମୁଁ ବହୁତ ଗୁଡ଼ିଏ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛି, ଯେମିତିକି ସାର୍ ଅନଲାଇନ୍ ସର୍ଭିସ୍ ରିଲେଟେଡ଼୍ ହେଲା, ବହୁତ ଗୁଡ଼ିଏ ବଣ ଜଙ୍ଗଲରେ ଜିନିଷ ଗୁଡ଼ିକ ଦେଖେଇବା ହେଲା, ସବୁକିଛି ମୁଁ ଅପଲୋଡ଼ କରୁଛି ଆପଣମାନଙ୍କୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ନୂଆ ଦେଖିବେ, ନୂଆ ଶିଖିପାରିବେ ମୋ ଚ୍ୟାନେଲରେ, ମୋ ଭିଡ଼ିଓରେ। ସେଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଲ ଭଲ କମେଣ୍ଟ ଟିକେ କରିଦେବେ। ଆପଣ ଗୋଟେ ଲାଇକ୍ କମେଣ୍ଟ କଲେ ହିଁ ଆମକୁ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେବ। ନହେଲେ ଆପଣ ଯଦି ଖାଲି ଦେଖିବେ, ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି, ତାହେଲେ ଆମମାନଙ୍କୁ ଭିଡ଼ିଓ କରିବା ପାଇଁ କିଛି ଇଣ୍ଟରେଷ୍ଟ ହେବନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚୁଛି, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଭଲ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ବଟନ୍ ଯଦି କେଉଁଠି ଅଛି ଜାଣିନାହାନ୍ତି, ତାହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓର ତଳେ ଗୋଟେ ବ୍ଲାକ୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ। ସେ ଭିଡ଼ିଓ ତଳେ ଗୋଟେ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ସେ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବେ। ତାରି ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ। ବାସ୍, ଏତିକି କରି ଟିକେ ଧାର୍ମିକ ଇଏ ମୋତେ ଟିକେ ଆଗକୁ ବଢ଼ାଇବେ। ଦର୍ଶକ ବନ୍ଧୁ, ମନର ଅନୁରୋଧ। ଧନ୍ୟବାଦ।